ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ କିଛି ବି ଗୋଟେ ମାନେ ରୋଷେଇ ବୋଷେଇ ଭୋଜି ଫୋଜି ହେଉଛି ଏଇଠି। କିଛି ଭୋଜି ଫୋଜି ନୁହେଁ, ବାସ୍ ଖାଲି ମୁଁ ମାନେ ମୋତେ ଆକ୍ଚୁଆଲି ମାନେ କ୍ଲାଇମେଟ୍ ଦେଖିକି ଟିକେ ମାନେ ଆମ ବାଡ଼ି ପଛପଟେ ରୋଷେଇ କରିକି ଖାଇବାକୁ ମାନେ ଖୁଆଇବାକୁ ଦେବାକୁ ମୋ ଫ୍ୟାମିଲିକି ମୋତେ ଇଚ୍ଛା ହେଲା। ତ ଆଜି ବି ଅଛି ଶୁକ୍ରବାର, ତ ନନଭେଜ୍ ନିଶ୍ଚିନ୍ତ ହେବ। ତ ମୁଁ ଭାବିଲି କି ସକାଳୁ ସକାଳୁ ଦେଖିଲି ଏତେ ସୁନ୍ଦର କ୍ଲାଇମେଟ୍ ଥିଲା, କହିଲି କି ମୁଁ ଏଇ ଆମ୍ବ ଗଛ ମୂଳରେ ବସିକି ଆଜି ରୋଷେଇ କରିବି। ଆକ୍ଚୁଆଲି ସାଙ୍ଗମାନେ, ମୋତେ ନା ନେଚର୍ସ ପ୍ଲେସ୍ ବହୁତ ହିଁ ଭଲ ଲାଗେ। ଆଉ ମାନେ ମୋତେ ଏଇ ଗଛପତ୍ର ଏଇ ସବୁ ଦେଖିଲେ ମୋତେ ମାନେ ବହୁତ ହିଁ ଭଲ ଲାଗେ। ତ ମୁଁ ଆସିଗଲି ସେଇ ଆମ୍ବ ଗଛ ମୂଳକୁ। ଆଉ ଏଇଠି ଆଜି ମୁଁ ବନେଇବି, ଆକ୍ଚୁଆଲି ମାଛ ବି ଅଣା ହେଇଛି ଆଉ ଚିକେନ୍ ବି ଅଣା ହେଇଛି। ତ ମାଛଟା ଦିଦି ବନେଇବ ଆଉ ଚିକେନଟା ମୁଁ ବନେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଆପଣମାନେ ଏଇ ଭିଡ଼ିଓ ସହିତ କଣ୍ଟିନ୍ୟୁ କଲେ ତ ଜାଣିପାରିବେ।
ହୁଁ, ରେଡ଼ି। ଝିଅ, ତୋ ଏଲିନା ଦେବୀ କିଛି ଆସିନି ନା?
ହୁଁ, କିଛି ବି ଆସିନି, ଗୋଟେ ବି ଜିନିଷ ଆସିନି।
କିଛି ଆସିନି, ଖାଲି ଜାଣି ଜାଣି କରିଦଉଛି।
ହଁ।
ମୋତେ କ'ଣ ଆସିଛି ନ ଆସିଛି ସେଇଟା ମୋ ଘର ଲୋକ ଜାଣିଛନ୍ତି, ଆଉ ତମେ ବି ଜାଣିଛ, କିନ୍ତୁ ତମେ ଟିକେ ଫୁଲେଇ ହେଉଛ। ଆଉ ତାତିଲା କି ନାହିଁ? ଟ୍ରାଏଲ୍ କରୁଥିଲି, ତାତିଲା କି ନାହିଁ।
ହାତଟା ବୁଡ଼ଉନୁ, ଟ୍ରାଏଲ୍ କରୁନୁ।
ନା।
ଶୋଉଛି ନାହିଁ ଦେବି।
ଯଦି ଟ୍ରାଏଲ୍ କରିବା କଥା।
ଏଇଟା କ'ଣ ମାଛ ଭଜା ହବ ନା ମାଛ ତରକାରୀ ହବ ନା ମାଛ ସୋରିଷ ମସଲା ହବ, କ'ଣ ହବ?
ଏଇଟା ମାଛ ତରକାରୀ ହବ, ଯୋଉ ମାନେ କ'ଣ ଝୋଳ।
ସୋରିଷ ଝୋଳ।
ମସଲା ଆଉ ଚିକେନ କଷା। ଆଉ ମୁଁ କରିବି ଚିକେନଟା, ଦେଇ କରିବ ମାଛ ତରକାରୀ ଯେ, କିନ୍ତୁ ମୁଁ ଛାଣି ଦଉଛି ଖାଲି ସେ ଆସିଲା ଭିତରେ।
ଛାଣି ଦି ଚାରିଟା ଖାଇଦବା ଆଉ।
ହଁ, ଏଠି ଟିକେ ମୁଁ ସେଇଆ ପା ଭାବିଥିଲି, ମାଛ ଛଣା ଟିକେ ହବ ଆଉ ଲଙ୍କା ରସୁଣ ଟିକେ ଚକଟା ହବ, ମାଛ ଛଣାକୁ ମଡ଼େଇ ମଡ଼େଇ ଖିଆ ହବ।
ହେଇଛି ରାଉଣ୍ଡ ପିସ୍ କେମିତି ଆସିବ କି? ତମେ ଘରେ କାହିଁ ରୋଷେଇ କରୁନ? ଖାଲି ଏଇଟା ଜାଗା, ଏ ବାଡ଼ି ଗଛ ଜଙ୍ଗଲ, ଖାଲି ଏଇଟା ଏମିତି କରି ଯୋଉ ଖାଲି ରୋଷେଇ କରୁଛ।
ମତେ ଏମିତିଆ ପ୍ଲେସ୍ ହିଁ ଭଲ ଲାଗେ।
ତୁ ଯୋଉଟା ଆଗରୁ ଯୋଉଟା କରିବ ବୋଲି ଭାବିଛ ଏଇଠି ଆଉ ତା
ଆଗକୁ ଯୋଉ ପ୍ଲାନିଂଟା ଅଛି ମୋର ଏଇଠି, ସେଇଟା ହେଲା ପରେ ତ ମୁଁ ଆଉ କୁଆଡ଼େ ଛାଡ଼ିକି ହିଁ ଯିବିନି।
ହେଟା ତ
ଏଇଠି ଖାଲି ତମେ ସବୁ ଆଣିକି ଦବ ତ ତମେ।
ତୁ ଆପାର୍ଟମେଣ୍ଟ ଆଉ ଯିବୁନି?
ନା।
ରହିବୁ ଏଇଠି?
ନା, ଯିବିନି। ରାତିଟା ଖାଲି ଯିବି, ପୁଣି ଏ ଘରଟା ମୋର ଅସନା ବସନା ହେଇଯିବ ନା, ଏଟାକୁ ସଫାସଫି କରିଦେବି, ପୁଣି ସକାଳୁ ସକାଳୁ ପଳେଇ ଆସିବି। ସକାଳୁ ସକାଳୁ ପଳେଇ ଆସିବି ଏଇଠିକି। ମୁଁ ଯୋଉ ଏଇଟା ବନେଇ ସାରିଲା ପରେ ଯୋଉ ପ୍ଲାନିଂଟା ମୋର ଅଛି, ଏବେଠୁ ମୁଁ କହୁନି, ସେଇଟା ମାନେ ହେଲା ପରେ କହିବି ନା। ଆଗୁଆ ମୁଁ କିଛି କୁହେନି। ଆଗୁଆ କହୁଥିବି ହେଇପାରୁଥିବ ନ ହେଇପାରୁଥିବ। ହେଇସାରିଲା ପରେ ତାପରେ ଏଇଠି ମାନେ ମୋତେ ବଢ଼ିଆ ଲାଗେ, ମୁଁ ଖାଲି ଇମାଜିନ୍ କରୁଛି।
ଆଉ କଣ ଇମାଜିନ୍?
ହଁ, ତମେ କରିବ ନା ନାଇଁ କହିଲ?
ନା।
ମାନେ ମୁଁ ତମେ ତ କରିବନି, ମାନେ ମତେ ହେଲ୍ପ କରିବ କି ନା ସେଇଟା କରିବା ପାଇଁ?
ମିସ୍ତ୍ରୀ ଲୋକ କରିବେ ସବୁ ନା ଆସିକି, ମୁଁ କଣ କରିବି? ମିସ୍ତ୍ରୀ ଫିସ୍ତ୍ରୀ ଆସିକି କରିବେ ନା ଆଉ।
ଆରେ ମିସ୍ତ୍ରୀ କରିବେ ଯେ, ତ ମାନେ ତମେ ଟିକେ ମତେ ସପୋର୍ଟ କରିବ କି?
ହୁଁ, ସପୋର୍ଟ ତତେ କଣ, ତୁ କଣ ଯାଇକି ମାଟି ଟେକିବୁ ନା କଣ କରିବୁ?
ସେଇଟା ଦେଖିବ ମୁଁ କେମିତି
ହଁ, ମାଛ ଛାଣ।
ବନେଇବି ତମକୁ। ମାଛ ଏମିତି ଛଣା ହେଲେ ଅଧାରୁ ଟିକେ ଏମିତି ମାଛ ଛଣା ଖାଆନ୍ତି ମୋ ହବି, ଆଉ ତାଙ୍କ ସହିତ ମୁଁ ବିଲେଇ। ତୁ ଖାଇବୁ ରେ?
ନା।
କଞ୍ଚା ଲଙ୍କା ଆଉ ରସୁଣ ଆଉ କ'ଣ ଟମାଟୋ, ସେଇଟା ଏମିତି ଚକଡ଼ା ହେବ ଆଉ ଏମିତି ମାଛ ପୁରା କଡ଼ାରେ ଛଣା ହେଇଥିବ ଆଉ ଖାଇବି।
ସବୁବେଳେ ନୁହେଁ, ଏମିତି ଭୋଜି ଟାଇପ୍ର କଲେ ତାଙ୍କୁ ଭଲ ଲାଗେ ଖାଇବା। ଦେଖେ, ଏଇଟା ଟିକେ ଦେଖା ଫ୍ୟାନ୍ଟା। ଏତେ ବୁଦ୍ଧିମାନ ଲୋକ, ଫ୍ୟାନ୍ଟା ଆଣିକି ଲଗେଇ ଦେଇଛନ୍ତି ଏଇଠି, ମାନେ ଗ୍ୟାସ୍ ଫ୍ରଣ୍ଟରେ, ଯେମିତି ଫ୍ୟାନ୍ଟା ଏଇଠି ଚାଲୁ ହେଲେ ଗ୍ୟାସ୍ଟା ଏଇଠି ଲିଭିଯିବ। ମାନେ ମୋତେ କେତେ ବୁଦ୍ଧି ଦେଖିଲୁ ତାଙ୍କର।
ଏକ୍ସିଲେଣ୍ଟ।
ମାନେ ଆଉ ଦେଖୁନାହାନ୍ତି ପଛରେ ଆଉ ଫ୍ୟାନ୍ଟା ମାନେ କୋଉଠି ଲାଗିବ କ'ଣ କିଛି ନାହିଁ, ଖାଲି ଥୋଇଦେଇକି ପଳେଇଲେ। ଆଉ ଏଇଠି କେତେ ସକାଳେ ଏତେ ସୁନ୍ଦର ଭଲ ପାଗ ଦେଇଥିଲା, ସେଇଥିପାଇଁ ମୁଁ ଭାବିଲି ଏଇଠି କରିବି। ଦେଖିଲା ବେଳକୁ ଖରାଟା କମିବନି। ଆଉ ତାଙ୍କ ପାଇଁ ଘର ଭିତରକୁ ପଠେଇଦେଲି, ଆଉ ଏଇଟା ମୋର। ଖରା ହେଉଛି, ବିରକ୍ତ ଲାଗିବ। ହେଇଗଲାଣି ବି, ଆଳୁଟା କାଢ଼େ।
କାଢ଼ିବାର କଣ ଅଛି?
ତୁ ଜଲ୍ଦି ମାଛ ତରକାରୀ କଲେ ମୁଁ ପୁଣି କରିବି ଚିକେନ୍। ବହୁତ ଗରମ ହେଲାଣି। ଦେଇ ଦେଖିଲୁ, ପୁଣି ବର୍ଷା ପାଗ ହେଇଗଲାଣି ଆସ୍ତେ ଆସ୍ତେ ନା, ଖରା ପଳେଇଲା।
ସାଙ୍ଗେ ସାଙ୍ଗେ ମୁଁ ଝାଳରେ ପୁରା ଗାଧେଇ ପଡ଼ିଲି।
ଏଇ ଗରମରେ ଆମେ ତିନି ଭଉଣୀ ମିଶିକି ଚଲେଇଛୁ ଏଇଠି ରୋଷେଇ। ଏଇ ଟୁଇଁଟା ବି ଆସିକି ଆମ ପାଖରେ ବସିଛି, ମୋ ସାନ ଭଉଣୀ।
ଟୁଇଁ ହେଲ୍ପର, ଆମର ଟୁଇଁ ଭଉଣୀ ହେଲ୍ପର।
ହଁ ସାଇନା, ଅନେଇଲୁ। ମାନେ ଏମିତି ତେଲରେ ଆଗ ଆଳୁ ଭାଜିକି ତାପରେ ଟମାଟୋ ଏମିତି ପକେଇଦେଲୁ ସେଥିରେ ଏକାଥରେ ଡାଇରେକ୍ଟ। ହଁ, ତାପରେ ମସଲା ଦେବୁ ତ?
ମସଲାକୁ ପାଣି କରିକି ରଖିଛି, ମାନେ କଣ ସୋରିଷଟା ଯୋଉ ଚୋପାଟା ତଳେ ତଳେ ରହିଯିବ।
ପାଣି ମତଲବ? ମାନେ ବଟା ମସଲାଟାକୁ ପାଣିରେ ଆଗ ଇଏ କରିଦେଇଛୁ।
ଏମିତିରେ ବି ତ ସୋରିଷକୁ କଷା ଯାଏନି ନା, ପିତା ଲାଗିବ ବୋଲି। ଏମିତି ପାଣି କରିଦେଇକି ତା ସୋରିଷର ଚୋପାଟା ଖାଇଲେ
ଦେଖଉନୁ, ଦେଖା କେମିତି କଣ କରୁଛୁ।
ଏମିତି ମୁଁ ପାଣି କରିକି ରଖିଛି, ଡାଇରେକ୍ଟ ଏଟା ଝୋଳ ହବ।
ମାନେ ଏଟା ସୋରିଷଟା?
ହଁ, ଏଟା ସୋରିଷଟାକୁ ପାଣି ଦେଇ ଦେଇଛି ନା ତା ତଳେ
ଦେଖା ଟିକେ ଯୋଉ ଇଏ କଲୁ।
ଏ ଚୋପାଟା ତା ତଳେ ରହିଯିବ।
ମାନେ ଏଇ ସୋରିଷ ଚୋପାଟା ତଳେ ରହିଯିବ। ଆଚ୍ଛା, ଏତେ ବୁଦ୍ଧିମାନ ତମେ।
ହଁ, ଛୁଆବେଳୁ।
ହଉ, ହେଇଗଲାଣି, ଟମାଟୋ ହେଇଗଲାଣି, ତୁ ପକା ଜଲ୍ଦି।
ତୁ ଜାଣି ଶୁଣି ଜଲ୍ଦି ଜଲ୍ଦି କହୁଛୁ ନା, ମୋର ଯେମିତି ଖରାପ ହବ ତୁ ଭଲ ହବୁ ବୋଲି।
ହଁ, ମୁଁ ଖରାପ ଭଲ ମତେ ତ ମାନେ ମୁଁ ବି ତ ପୁଣି ଏଇଠି କରିବି ନା ବସିକି ଗରମରେ।
ଖରାପ ଭଲ ଦିଟା ପକଉଛି।
ସାଇନା, ତୁ କ'ଣ କରିବୁ?
ମାନେ?
ସେ ତ ମାଛ କଲା, ମୁଁ ଚିକେନ, ତୁ ଅଣ୍ଡା। ଏଇଟା ଯୋଉ ସୋରିଷ ବଟାଟା ରଖା, ଦେଖା ଦେଖା, ମୋତେ ଏଇଠି ଦେ, ପାଖକୁ ଦେ। ସୋରିଷ ମସଲାଟା ଯୋଉ ବଟା ହେଇକି ରଖା ହେଇଥିଲା, ମାନେ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ନା? ତ ସେଇଟାକୁ ଏମିତି ପୁରା ଡାଇରେକ୍ଟ ଦେଇ ଦେଇଥିଲେ। ଏଇଟା ଯୋଉ ତଳେ ତଳେ ଏତେ ଯୋଉ ଏମିତି କାଳିଆ, ମାନେ ଚୋପାଟା ଯୋଉ ସୋରିଷର, ତ ଏଇଟା ଭଲ ଲାଗେନି ମାନେ
ଖାଇବାରେ। ଏଇଟା ଗ୍ୟାଷ୍ଟ୍ରିକ୍ ବେଶୀ ହୁଏ।
ଏଇଟା ଗ୍ୟାଷ୍ଟ୍ରିକ୍ ବେଶୀ ହୁଏ। ଏଇଟା ଖାଲି ଚୋପା ଗୁଡ଼ାକ। ତ ୟାକୁ ଦେଇ କ'ଣ କଲା ନା, ଫାଷ୍ଟ ଗୋଟେ ମାନେ ଗ୍ଲାସ୍ କି ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣିରେ ଆକୁ ପୁରା ଭଲସେ ଆଗ ଫେଣ୍ଟି ଦେଲା। ତାପରେ ତା ଉପରୁ ଉପରୁ ସବୁ ପାଣି ଗୁଡ଼ା ଦେଲା, ସୋରିଷ ପାଣିଟା। ତାପରେ ଏଇଟାକୁ ସବୁ ସେ ଫୋପାଡ଼ି ଦେଉଛି। ଏଇଟା ଖାଲି ଚୋପା।
ସେଥିରେ ଆଉ ଟିକେ ପାଣି ଦେଇଥିଲେ, ଆଉ ଟିକେ ପାଣି ଦେବା ନା।
ମାନେ ତରକାରୀରେ?
ହଁ, ଦେ, ଏଇଟା ମତେ ଦେ।
ହଁ।
ଝିଅ, ମତେ ଟିକେ ପାଣି ଦେଲୁ ବାଲ୍ଟିରୁ, ଏଇଠୁ ଆସିକି ବେଲାରେ।
ବେଲାରେ ନା ଇଏରେ, ମଗରେ?
ନାଇଁ, ଏଇଥିରେ ଦେଇଦେଲା।
ତ ଦେଖନ୍ତୁ, ଏମିତି ଖଦଡ଼ା ସୋରିଷର ଏଇ ଯେଉଁ ଚୋପା ଗୁଡ଼ାକ ଖାଇଲେ ମାନେ କ'ଣ ହବ ନା, ମାନେ ଯାହା ତ ସୋରିଷ ମସଲା ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, ଏଇଗୁଡ଼ା ଅଧିକ ଖାଇଲେ ବହୁତ ଗ୍ୟାଷ୍ଟ୍ରିକ୍ ହେବ। ତ ବେଟର୍ ହେବ ୟା ଦେହରେ ମାନେ ଖାଇଲେ ବି ଏଇଟା ଭଲ ଲାଗିବନି ଟେଷ୍ଟି।
ବେଳେ ବି ଭଲ।
ଯେତେ ମାନେ ଇଏ କରିକି ବାଟି, ମାନେ ଗ୍ରାଇଣ୍ଡ କଲେ ବି ଏଇଟା ଚୋପାଟା ଏମିତି ରହିବାଟା ରହୁଛି।
ତା ଚୋପାଟା
ତ ମାନେ ଦେଇ ସବୁବେଳେ ଏମିତି ହିଁ କରେ। ଆଉ ଏମିତି ଝୋଳଟା କେତେ ମାନେ ସୁନ୍ଦର ଦେଖାଯାଉଛି ନା? ସେମିତି ହେଲେ କାଳିଆ କାଳିଆ ଦେଖାଯିବ, ଯୋଉ ସୋରିଷ ମସଲା ପାଇଁ, ଯୋଉ ଏଇ ଚୋପାଟା ପାଇଁ ନା କଳା ଦେଖାଯିବ।
କଳା ଦେଖାଯିବ।
ତ ଏଇଟା ପୁରା ଭଲସେ ହେଲେ ମାନେ କ୍ଲିନ୍ ଲାଗିବ।
ଖାଇଲେ ବି ଖଦଡ଼ା ଖଦଡ଼ା ଲାଗିବ ନା ହାତରେ। ଝିଅ, ଧରିଦେଲୁ ହଳଦୀ।
ତ ସୋରିଷ ମସଲାରେ ଯେଉଁମାନେ ବି ମାଛ ତରକାରୀ କରୁଛନ୍ତି, ଏମିତି ଟ୍ରାଏ କରନ୍ତୁ, ବେଟର୍ ହେବ, ମାନେ ଦେହ ପାଇଁ ବି ଭଲ ଆଉ ମୁହଁ ପାଇଁ ବି ଭଲ।
ମୁହଁ ପାଇଁ ବି ଭଲ। ମୁହଁର ଟେଷ୍ଟ ପାଇଁ ଭଲ।
ହଁ।
ଆମ୍ବ।
ଭୟରେ କେନେ ପଚ ନେ।
ରାକ୍ଷସୁଣୀ ଭଳିଆ କଞ୍ଚା ଧନିଆ ପତ୍ର ଦେଖନ୍ତୁ ସାଙ୍ଗମାନେ, କେମିତି କଞ୍ଚା ଧନିଆ ପତ୍ର ଖାଉଛି। ତୁ ମୂଷା ଥିଲୁ ଆଗରୁ, ଏବେ ମଣିଷ ହେଇଗଲୁ।
ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ମାଛ ତରକାରୀ ସରିବା ଭିତରେ ମୋ ଫୋନ୍ ବି ଚାର୍ଜ ଖତମ ହେଇଗଲା, ତ ତାକୁ ଟିକେ ଚାର୍ଜ ଲଗେଇଦେଲି। ତ ସେଇ ଭିତରେ ମୁଁ ଚିକେନ୍ ପାଇଁ ଅଲରେଡ଼ି ମସଲା ବି କଷି ଦେଇ ସାରିଲିଣି, ଆପଣମାନଙ୍କୁ ଦେଖେଇଲି। ଏମିତି ସୋରିଷ ତେଲରେ ବନଉଛି। ତାପରେ ଗୋଟା ମସଲା ଯାହା ଯେମିତି ପକେଇବା କଥା ପକେଇଲି, ତାପରେ ପିଆଜ ପକେଇକି ଭାଜିଲି। ତାପରେ ଏବେ ଅଦା ରସୁଣ ପେଷ୍ଟ ପକେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଏବେ ମାନେ କଷୁଛି। ତ ସେଥିରେ ତାପରେ ମୁଁ ଟିକେ ନାକୁ ଚିନି ଆଉ ଲୁଣ ଦେଇକି ଏବେ ଭଲସେ କଷୁଛି। ତ ଅଲରେଡ଼ି ମସଲା ତ କଷି ହେଇ ଆସିଲାଣି। ଏବେ ଚିକେନକୁ ଆଳୁକୁ ସେଥିରେ ମୁଁ ପକେଇବି। ଏବେ ମୁଁ ସେଥିରେ ଗରମ ମସଲା ଆଉ ଚିକେନ୍ ମସଲାକୁ ପକାଇ ଦେଉଛି। ଆଉ ଏଇଟା ତ ଝୋଳ ହେବନି, କାହିଁକିନା ମାଛଟା ଝୋଳ ହେଇଛି, ଡାଲି ବି ହେଇଛି, ତ ଚିକେନଟା ହେବ କଷା।
ଅବିକା ୱେଦରଟା ବଢ଼ିଆ ଲାଗିଲା ନା?
ଦିନ ସାରା ଏମିତି କରିଥିଲେ ଭଲ ଲାଗିଥାନ୍ତା।
ଆମେ ଯେତେବେଳୁ ଷ୍ଟାର୍ଟ କଲେ।
ଏମିତି ହେଇଥିଲା ସକାଳେ, ତାପରେ ପୁଣି ଖରା ହେଇଥିଲା, ଏବେ ତ ଥଣ୍ଡା ଲାଗୁଛି। ଘଡ଼ଘଡ଼ି ମାରିଲା, ଜଲ୍ଦି ସାରିକି ନେଇକି ପଳେଇବାକୁ।
ହଁ।
ତରକାରୀ ପାଣି।
ଚିକେନ କଷାରୁ ଚିକେନ ଝୋଳ ହେଇଯିବ, ବର୍ଷା ଝୋଳ। ବଢ଼ିଆ ବାସ୍ନା ହଉଛି ଏଲି ସତରେ।
ନାଇଁ ବେ, ତୁ ଫାଷ୍ଟ ହବୁ।
ନାଇଁ ବେ, ତୁ ଫାଷ୍ଟ ହବୁ।
ନାଇଁ ବେ, ବାବା ଦେଖିବୁ ସିଓର କହିବେ ମାଛ ଝୋଳ ଭଲ ହେଇଛି। ଦେଖ ଚ୍ୟାଲେଞ୍ଜ, କାରଣ ବାବା ଜାଣିଥିବେ ଯେ ସିଓର ତାଙ୍କ ଝିଅ ହିଁ କରିଛି ମାଛ ଝୋଳ। ତାପରେ ବନ୍ଦ କରିଦେବି ଆଉ।
ସାନୁ କାଟିଛି ଧନିଆ ପତ୍ର।
ତୁ ପୁରା ଢୁଙ୍ଗା ଢୁଙ୍ଗା କାଟି ସେଇଥିପାଇଁ। ତାପରେ ବନ୍ଦ କରିଦେବା ଆଉ।
ହୁଁ, ବଢ଼ିଆ ପବନରେ ବସିଛୁ ଆଉ ନା?
ପବନ ବସି ଚାଲ, ଏସବୁ ଥୋଇଥୁଆ ଦେବା, ରଖି ରଖା ଦେବା ଭିତରେ, ନହେଲେ ବର୍ଷା ଆସିବ ମାନେ କିଛି ବି କୁଆଡ଼େ ନେଇକି ଯାଇପାରିବାନି। ଷ୍ଟପ୍ କରିଦେଉଛି, ବନ୍ଦ କରିଦେଉଛି ପୁରା। ଏକାଥରେ ଦେଖାହେବା ବାବା ଖାଇଲା ବେଳେ କ'ଣ କହୁଛନ୍ତି, ଆଉ ସେତେବେଳକୁ ଜଣାପଡ଼ିବ ଫାଇନାଲ୍ ରେଜଲ୍ଟଟା କ'ଣ। ଦେଇ ହାତ ତିଆରି ମାଛ ତରକାରୀ ଆଉ ମୋ ହାତ ତିଆରି ଚିକେନ୍। ଏମିତିରେ ପ୍ରାୟ ଟାଇମ୍ ତ ବାବା ଆମ ହାତ ତିଆରି ଖାଉଛନ୍ତି ସବୁବେଳେ, କିନ୍ତୁ ଆଜି ସେ କହିବେ ମାନେ କ'ଣଟା ଭଲ ଲାଗୁଛି। ତାଙ୍କୁ ଚିକେନ୍ ଭଲ ଲାଗେନି, ଫିର୍ ବି ପଚାରିବା ଆଉ।
ବାବା ଚିକେନ ହିଁ କହିବେ।
ନା, ମାଛ।
ଦେଖେ, ନେଇଯିବା।
ହଁ, ତୁ ଟିକେ ନେଇଯା, ମୁଁ ନେଇପାରିବିନି।
ଏମାନେ ଦି ଜଣ ଲଢେଇ।
ତମେ କୁହ ଦିଟାକ କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? କ'ଣ ମାଛ ଭଲ ଲାଗେ ମାନେ ତମେ କହିବନି ମାନେ ମାଛ ଭଲ ଲାଗେ ବୋଲି କ'ଣ? ମାନେ ଚିକେନଟା ଖାଇକି ଦେଖ କେମିତି ହେଇଛି। ଆଁ, ମାଛ ତ ତମେ କାହିଁ ଜାଣିଲ ତମ ଝିଅ ବନେଇଛି ବୋଲି?
ମୋର ଟେଷ୍ଟ ଅଛି ନା।
ଦିଟା ଭଲ ଅଛି, 19 20 କିଛି ନାହିଁ।